ହଁ ଆଜ୍ଞା, ଏ ସ୍ତ୍ରୀ ଲୋକଟି କଣ କହୁଛି ଆପଣମାନେ ଟିକେ ଶୁଣି ରଖନ୍ତୁ।
ମାନେ ଆମକୁ କହିଲେ ବାଡାବାଡି ବି ସେ ଯୋଉ ଅଧିକା ହେଇଛି, ପୋଲିସ ମାନେ ହିଁ କହିଲେ ଯେ ବାଡେଇ ବାଡ ବାଡ। ସେମାନେ ସେଥିପାଇଁ ବାଡାବାଡି କଲେ ଯେ ଝିଅମାନଙ୍କୁ ମାନେ ଲିପ୍ କିସ୍ ଦବା, ବାଡାବାଡି କରିବା, ସେ ସେଥିପାଇଁ ଆମ ଭଣଜା ଆଉ ତାଙ୍କୁ ରଖି ମାନେ ଝିଅମାନଙ୍କୁ ସେଭ୍ କରିବାକୁ ଚେଷ୍ଟା କଲେ।
ଲଜ୍ଜା ଲାଗୁନି ତମକୁ?
ସେ ପୁଅ ଯୋଉ ବହୁତ ପ୍ରକାର ବାଡାବାଡି କରିଛି, କାମୁଡି ପକେଇଲା, ଆମ ଭଣଜାଙ୍କୁ କାମୁଡି ପକେଇଲା। ସିଏ ତ ନିଶାଗ୍ରସ୍ତ ଥିଲା, ସେ ଖାଲି ଡେଇଁଲା ସମସ୍ତଙ୍କ ଉପରକୁ, ବାଡିଆ ମରା ବି କଲା, ଆମ ଭଣଜାଙ୍କୁ ବି ବାଡା ମରା କରିଛି। ପୁରା ହିଂସ୍ର ହେଇଯାଇଥିଲେ ସେ ଯୋଉ ଯିଏ ମରିଲେ କି ସୌମ୍ୟ, ସେ ପୁରା ହିଂସ୍ର ହେଇଯାଇଥିଲେ।
ତତେ ପାଟିରେ ଏଇନା ଭାଷା ଯାହା ବାହାରୁଛି।
कौन है ये लोग? कहां से आते हैं ये?
ଯେ ମୋ ସ୍ୱାମୀ ସେତେବେଳେ ବାଡେଇ ନାହାନ୍ତି, କିନ୍ତୁ ଅନ୍ୟମାନେ ଯୋଉ ଯେତେବେଳେ ଅଧିକା ଯୋଉ ଲୋକ ଆସି ବାଡାବାଡି କଲେ, ସେଇ କଥା ମୁଁ କହୁଛି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବାଡେଇଛନ୍ତି, ମାନେ ତାଙ୍କୁ ସେ କଣ ଭାଷା ବହୁତ ମାନେ ୟୁଜ କରୁଥିଲା ନା, ସେଥିପାଇଁ ତାକୁ ଚୁପ୍ କରୁଥିଲେ ସେ।
ହଉ, ହଉ।
ଆଉ ମୋ ଦେଢଶୁର ତ ପୁରା ନିର୍ଦ୍ଦୋଷ।
ନିଜ ସ୍ୱାମୀ, ଦେଢଶୁର, ଭଣଜାକୁ।
ସେ ସ୍ପଟକୁ ବି ଯାଇନାହାନ୍ତି, ତାଙ୍କୁ ତ ଟୋଟାଲ ଛାଡୁନାହାନ୍ତି, ଆଉ ମୋ ସ୍ୱାମୀଙ୍କ କଥା କଣ କହିବି?
ତା ଦୋଷ ଘୋଡେଇବାକୁ ଚେଷ୍ଟା କରୁଛ।
ଫୁଟେଜ ବି ସିଏ ଝିଅମାନଙ୍କୁ ମାନେ ଲିପ୍ କିସ୍ ଦବା, ବାଡାବାଡି କରିବା, ସେ
ଲଜ୍ଜା ଲାଗୁନି ତମକୁ? ଓହୋ, ନିଜ ସ୍ୱାମୀ ଆଉ ନିଜ ଦେଢଶୁର ଆଉ ଭଣଜାକୁ ତାଙ୍କ ଦୋଷକୁ ଲୁଚେଇବା ପାଇଁ ମିଡିଆ ଆଗରେ ଗୋଟେ ନୂଆ ପ୍ରୟାସ କରିଛ। ଓ ଟୋଟାଲ ଏମାନଙ୍କୁ ବେଲରୁ ଆଣିବେ ନାହିଁ ଟୋଟାଲ, କାହିଁକି ନା ଏମାନେ ହଉଛି ପ୍ରକୃତର ଦୋଷୀ, ଯାହାକି ସୌମ୍ୟକୁ ପିଟି ପିଟି ମାରି ଦେଇଛନ୍ତି। ଇଏ ତା ନିଜ ସ୍ତ୍ରୀ ଜଣ କହୁଛି ଇଏ ନିଶା ଖାଇକି ଆସିଥିଲା, ଲିପ୍ କିସ୍ କରିଥିଲା। ଆରେ ଲିପ୍ କିସ୍ ଯଦି କରିଥିଲା, ନିଶା ଖାଇଥିଲା, ତାର ପ୍ରୁଫ କାହିଁ? ହଁ, ତାର ପ୍ରମାଣ କାହିଁ? ବିନା ପ୍ରମାଣରେ ତମେ କହିଦେଲେ ଗଲା? କହିଲେ ନିଶା ଖାଇଥିଲା, ଝିଅମାନଙ୍କୁ ଲିପ୍ କିସ୍ କରୁଥିଲା ଦିନ ଦି ପରେ 11ଟା ବେଳେ ସମସ୍ତଙ୍କ ପବ୍ଲିକ ସାମ୍ନାରେ, ତୋ ସ୍ୱାମୀ ଆଉ ତୋ ଭଣଜା, ତୋ ଦେଢଶୁରଙ୍କ ସାମ୍ନାରେ କଣ ସେ ଲିପ୍ କିସ୍ କରିଦେଉଥିଲା? ହଁ, କଣ ବଳାତ୍କାର କରିଦଉଥିଲା? ଏତେ ମିଛ କଥା କହିକି ନିଜ ସ୍ୱାମୀକୁ ଆଉ ଦେଢଶୁରକୁ, ଭଣଜାକୁ ଖସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏତେ ତୁମେ ବେଲ କାଢିବା ପାଇଁ ଚେଷ୍ଟା କରୁଛୁ, ଆମେ ସେତେ ସାରା ଓଡିଶାବାସୀ ସମସ୍ତେ ସୌମ୍ୟଙ୍କ ସପୋର୍ଟରେ ସେତେ ଆମେ ଭିଡିଓ କରିକି ଛାଡିବୁ। ଦେଖିବା ତୁମେ ସେମାନଙ୍କୁ କେମିତି ବେଲ ଆଣିବ। ହଁ ଆଜ୍ଞା, ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦବା ଦରକାର, ଯାହାକି ଫାଶୀ ଦଣ୍ଡ ନିହାତି ଆବଶ୍ୟକ ଏମାନଙ୍କୁ। କାହିଁକି ନା ଏମାନଙ୍କୁ ଫାଶୀ ଦଣ୍ଡ ଦେଲେ ଆଉ କେବେ କାହାକୁ ପିଟା ମରା କରିକି ମାରିଦେବେନି ଏମାନେ। ଏତେ ବଡ ଘଟଣା ଘଟିଗଲା ବାଲିଅନ୍ତାରେ, ସୌମ୍ୟକୁ ପିଟି ପିଟି ହତ୍ୟା କରିଦେଲେ, ଗୋଟେ ମା କୋଳରୁ ପିଲାଟାକୁ ଛଡେଇ ଦେଲେ। ତୁମ ମାନଙ୍କର ଦୁଃଖ ନାହିଁ, ଚିନ୍ତା ନାହିଁ? ଆହୁରି ତମେ ଦୋଷୀ ମାନଙ୍କୁ ଖସିବା ପାଇଁ ଚେଷ୍ଟା କରୁଛ, ଜେଲରୁ ଆଣିବା ପାଇଁ ଚେଷ୍ଟା କରୁଛ। ଆରେ ଯଦି ତମର ପିଲା ଛୁଆ ସଂସାର ଥିଲା, ଏତେ ସବୁ କାଣ୍ଡ କଣ ପାଇଁ କରୁଥିଲ? ହଁ ଆଜ୍ଞା, ଗୋଟିଏ କଥା ମୁଁ ସତ କହିବି, ନିଜ ସ୍ୱାମୀ ନାଁରେ ନିଜ ଦେଢଶୁରକୁ ଏମାନେ ଲୁଚଉଛନ୍ତି ସତ। ଗୋଟିଏ କଥା ସତ, ଯାହାକି ପୋଲିସ ମାନେ ବେଶୀ ହୁସ୍କେଇଛନ୍ତି, ଯାହା ତା ସ୍ତ୍ରୀ କହୁଛି ପିଟିବା ପାଇଁ, ଜୋରସେ ବାଡେଇବା ପାଇଁ। ଏ ପୋଲିସ ମାନଙ୍କର ସାହସରେ ଏ ପିଟି ପିଟି ବାଡେଇ ଦେଲେ। ଏମାନେ ତ ପୋଲିସ ଚାକିରି କରିଛନ୍ତି, ସେମାନେ କହିବେ ତୁମେ କେମିତି ତାକୁ ପିଟି ପିଟି ମାରିଦେଲ? ତୋ ସ୍ୱାମୀ ବାଡେଇଥିଲା କି ନାହିଁ ସେଟା ତ ଜାଣିନୁ, ଲୋକେ କହୁଛନ୍ତି। ଆଉ ତୁ କେମିତି ସୋସିଆଲ ମିଡିଆରେ କହିପାରୁଛୁ ଯେ ସୌମ୍ୟ ନିଶା ଖାଇକି ଆସିଥିଲା, ଝିଅମାନଙ୍କୁ କାମୁଡିଥିଲା, ଲିପ୍ କିସ୍ ଦେଇଥିଲା? ଏସବୁ ମିଛ କଥା କହିବାର ଆବଶ୍ୟକ କଣ ସୋସିଆଲ ମିଡିଆରେ? ଓହୋ, ସେମିତି କହିଦେଲେ ତ ସ୍ୱାମୀ ଖସି ଆସିବ, ତ ଦେଢଶୁର ଖସି ଆସିବ ନା କଣ? ବେଲ ହେଇଯିବ? ଟୋଟାଲ କଦାପି କଦାପି ନୁହଁ। ଟୋଟାଲ ଏମାନଙ୍କୁ ନିହାତି ଦଣ୍ଡ ଦବା ଦରକାର। ପର୍ଯ୍ୟନ୍ତ ତୁମେ ହାଜତରେ ନିଜ ସ୍ୱାମୀ, ଦେଢଶୁର, ଭଣଜାକୁ ଖସିବା ପାଇଁ ଚେଷ୍ଟା କରୁଥିବ, ଆମେ ସେତେ ଭିଡିଓ କରି ଚାଲିଥିବୁ, ଯାହାକି ସାରା ଓଡିଶାବାସୀ ନିହାତି ଦେଖିବା ଦରକାର, ଯେମିତି ଫାଶୀ ଦଣ୍ଡ ପାଇବା ଦରକାର ଏମାନେ। ଇଏ ଦୋଷୀ, ଖୁନି, ଆସାମୀ, ସେମାନଙ୍କୁ ନିହାତି ଉଚିତ ଦଣ୍ଡ ମିଳିବା ଆବଶ୍ୟକ।